ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଓ ଜକିଆ ଥାନା ଅଞ୍ଚଳରେ ବେଧଡ଼କ ଚାଲିଛି ଗୋ ଚାଲାଣ। ଏଥିପାଇଁ ପ୍ରଶାସନର ଲଗାମ ନଥିବା ବେଳେ ଏହାକୁ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ନିରାକାରପୁର ଆଞ୍ଚଳିକ ହିନ୍ଦୁ ସଂଗଠନର ସଦସ୍ୟମାନେ। ଆଜି ସକାଳୁ ନିରାକାରପୁର ଥାନା ଲେଣ୍ଡୋ ପଞ୍ଚାୟତ ସାମନ୍ତରାୟପୁରଠାରୁ ଗୋ ଚାଲାଣ ହେଉଥିବା ଖବର ପାଇ ଆଞ୍ଚଳିକ ହିନ୍ଦୁ ସଂଗଠନର କର୍ମକର୍ତ୍ତାଗଣ ସେଠାରେ ପହଞ୍ଚି ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ। ସେମାନଙ୍କୁ କାବୁ କରିନେଇଥିଲେ। ଗିରଫ ଅଭିଯୁକ୍ତମାନଙ୍କ ଗାଡ଼ିର କଟୁରୀ, ଲୁହା ରଡ୍ ଆଦି ମାରଣାସ୍ତ୍ର ଜବତ କରାଯାଇଥିଲା। ଚାଲାଣ ହେଉଥିବା ଗୋରୁ ଗାଡ଼ି ଉଦ୍ଧାର କରି ଅଭିଯୁକ୍ତମାନଙ୍କୁ ନିରାକାରପୁର ବଜାରରେ ଚଲାଇ ଚଲାଇ ନିରାକାରପୁର ପୋଲିସ ଜିମା ଦେଇଥିଲେ। ଏକ ଟାଟା ଏସିରେ ଚାରିଟି ଗାଈ ଚାଲାଣ ହେଉଥିବାର ସୂଚନା ମିଳିଛି। ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତ ଜଙ୍କିଆ ଥାନା ଚଣଗିରି ଅଞ୍ଚଳର। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍ କେ ଶକୁନ, ଏସ୍ କେ କସିମ ଓ ଶେଖ ମତଲୁବ ଅଲି। ସମସ୍ତ ଅଭିଯୁକ୍ତଙ୍କୁ ତଦନ୍ତ ପରେ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରିଣୀ ଗୀତାଞ୍ଜଳି ନାୟକ ସୂଚନା ଦେଇଛନ୍ତି।
କୁଆଡ଼େ ନେଉଥିଲ ଗୋରୁ? କାହିଁକି ବିକିବ? କେତେ ଦିନ ହେଲା ବେପାର କଲଣି? ଆଉ କୁଆଡ଼େ ଚାଲାଣ କରୁଛ?
ଆସ କଣ? ସତ କହ, ସତ କହ। ଆରେ ସତ କହ, ସତ କହ, ସତ କହ, ଛଡା ହେଇଯିବ।
ଆରେ, କେତେ ଦିନ ହେଲା ବେପାର କଲଣି?
ସତ କହ, ଛଡା ହବ।
ଖୋର୍ଦ୍ଧା ଜିଲ୍ଲାରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।